ସେପ୍ଟେମ୍ବର 7ରେ ଲଘୁଚାପ। ହଁ ଆଜ୍ଞା, ଗଣେଶ ପୂଜା ଦିନ ହିଁ ଲଘୁଚାପ। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଓଡ଼ିଶା ଉପକୂଳ ପାଖରେ ସୃଷ୍ଟି ହେବାକୁ ଯାଉଛି ଏକ ଘୂର୍ଣ୍ଣିବଳୟ, ଯାହା ସେପ୍ଟେମ୍ବର 5 ବେଳକୁ ସୃଷ୍ଟି ହେବ। 6 ବେଳକୁ ଏହା ଅଧିକ ଘନୀଭୂତ ହେବ। 6 ସନ୍ଧ୍ୟା ବେଳକୁ ଲଘୁଚାପ କିମ୍ବା 7 ତାରିଖ ସକାଳ ସୁଦ୍ଧା ଏହା ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୋଇସାରିଥିବ, ଯାହାର ପ୍ରଭାବ ଉପକୂଳ ଓଡ଼ିଶା ରହିବ ଏବଂ ଗଣେଶ ପୂଜା ଦିନ ହିଁ ପଡ଼ିବ। ଯଦି ସେପ୍ଟେମ୍ବର 5ରୁ 10 ତାରିଖ ମଧ୍ୟ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଏବଂ 7, 8ରେ ପ୍ରବଳ ବର୍ଷା ରହିଛି। ଗଣେଶ ପୂଜା ଦିନ ପ୍ରବଳ ବର୍ଷା ରହିବ ଉତ୍ତର ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ, ଯାହା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଗଞ୍ଜାମ, ପୁରୀ ଏହି ଅଞ୍ଚଳରେ ଭଲ ବର୍ଷା ଦେଖିବାକୁ ମିଳିବ ଗଣେଶ ପୂଜା ଦିନ। 8ରେ ମଧ୍ୟ ବର୍ଷା ରହିବ, ଯେହେତୁ ଲଘୁଚାପ ଅଧିକ ଘନୀଭୂତ ହେଇପାରେ ତଥା ୱେଲମାର୍କ ତଥା ଡିପ୍ରେସନକୁ ମଧ୍ୟ ଗତି କରିପାରେ। ଏହା ପଶ୍ଚିମ ଦିଗକୁ ଯେତେବେଳେ ଗତି କରିବ।